ଆସିଛନ୍ ସମ୍ମିଳିତ ଆଦିବାସୀ ସମାଜ ତରଫରୁ।
ମୁଁ ହେଉଛେ ବୃନ୍ଦାବନ ମାଝୀ, ପୂର୍ବତନ ବିଧାୟକ କୁଚିଣ୍ଡା ଓ ଲୟକରା ଏବଂ ସମ୍ମିଳିତ ଆଦିବାସୀ ସଂଗଠନର ଉପଦେଷ୍ଟା। ଆଜ ଆମେ ଝାରସୁଗୁଡ଼ା ଥାନାକେ ଆସିଛୁଁ ଏଥିଲାଗି ଯେ ଗଲା 14 ତାରିଖ ଦିନ, ସରି, ଏଇ 3 ତାରିଖ ଦିନ ଆମର ଆଦିବାସୀ କମିଶନ ଝାରସୁଗୁଡ଼ା ଗସ୍ତରେ ଆସିଥିଲେ।
3 ତାରିଖ ଦିନ।
କେତେ ଗୁଡ଼ିଏ ଆଦିବାସୀମାନଙ୍କର ଉପରେ ଅନ୍ୟମାନେ ଅନ୍ୟାୟ ଅତ୍ୟାଚାର କରିଥିଲେ, ତାର କେସ୍ର ସମୀକ୍ଷା କରବାର୍ ଲାଗି ଆସିଥିଲେ। ସେ ସମୟରେ ଝାରସୁଗୁଡ଼ା ଜିଲ୍ଲାର ଆଦିବାସୀମାନଙ୍କର ଉପରେ ହେଇଥିବା ବିଭିନ୍ନ ଆଟ୍ରୋସିଟି ଆକ୍ଟର କେସ୍ ସମ୍ପର୍କରେ ସମୀକ୍ଷା କରିଥିଲେ, ଯେନ୍ଥିରେ କି 125 କେସ୍ ଜିଲ୍ଲାରେ ପେଣ୍ଡିଂ ଥିବା ଏସପି ମହୋଦୟ କହିଥିଲେ ଏବଂ କେସ୍ଟା ବଢ଼ୁଛି କି କମୁଛେ ପଚାରିଲା ବେଳକେ ସେ ବଢ଼ି ବଢ଼ି ଚାଲୁଛେ ବୋଲିକିରି କହିଲେ ଏବଂ ଏଭଳିଆ କେସ୍ କାଇଁଥିଲି ବଢ଼ୁଛେ, ତ ସେ କହିଲେ ଯେ ଆଦିବାସୀ ମହିଳାମାନେ ଯେହେତୁ ଏଛେନ୍ ସରକାର କମ୍ପେନସେସନ୍ ବହୁତ ଅଧିକା ଦେଉଛେ, ସେ ଲୋଭରେ ପଡ଼ିକିରି ସେମାନେ ଅଧିକା କେସ୍ ଫାଇଲ୍ କରୁଛନ୍। ତ ବାସ୍ତବରେ ସେଟା ଆମର କୌଣସି ଆଦିବାସୀ ମହିଳା କେବେ ବି ବିନା କାରଣରେ କେନ୍ସି ଜାଗାରେ କେସ୍ ଫାଇଲ୍ ନାଇଁ କରୁ। ଆମେ ବହୁତ ସ୍ୱାଭିମାନୀ, ଅନେକ ଅସୁବିଧା ଥିଲେ ବି ସହଜରେ ମୁହଁ ନାଇଁ ଖୋଲ। ନିହାତି ଯେତେବେଳେ ଅସୁବିଧା ହେବା ସେତେବେଳେ ବାଧ୍ୟ ହେଇକିରି ମୁହଁ ଖୋଲୁଛନ୍ ବା ଥାନାକେ କେସ୍ କରୁଛନ୍। ତ ଏଭଳିଆ ସ୍ତରରେ ଆଦିବାସୀମାନଙ୍କର ଯେନ୍ ସ୍ୱାଭିମାନ ଅଛେ, ସେ ସ୍ୱାଭିମାନ ଉପରେ ସେ ଆଞ୍ଚ ଆଣିଛନ୍ ଯେ ମାନେ ପଇସା ଲୋଭରେ ଏଇଭଳିଆ କେସ୍ କରୁଛନ୍ ବୋଲିକିରି ଯେନ୍ ତଥ୍ୟଟା ପ୍ରଦାନ କଲେ ଏସପି ମହୋଦୟ, ସେଥିଲାଗି ଆମେ ସମସ୍ତ ଆଦିବାସୀ ସମ୍ପ୍ରଦାୟ ଏଥିରେ କ୍ଷୁବ୍ଧ। ଏଥିରେ ଆମର ମାନ ସ୍ୱାଭିମାନ ଉପରେ ଆଞ୍ଚ ଆସିଛେ। ସେଥିଲାଗି ତାଙ୍କର ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରବାର୍ ଲାଗି ବା ଆଟ୍ରୋସିଟି ଆକ୍ଟରେ ତାଙ୍କର ବିରୋଧରେ ଆମେ ଆଜି ଏଫଆଇଆର୍ ଦାୟର କରିଛୁଁ। ଆମେ ଦାବି କରୁଛୁଁ ରାଜ୍ୟ ସରକାର ୟାଙ୍କର ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ ଏବଂ STC ଆକ୍ଟରେ ତାଙ୍କୁ ବୁକ୍ କରାଯାଉ, ତାଙ୍କୁ ଚାକିରିରୁ ବରଖାସ୍ତ କରାହେଉ ଏବଂ ଗିରଫ କରାହେଉ। ଏଇଟା ଆମର ଦାବି।
ନାୟକ, ମହେନ୍ଦ୍ର ନାୟକ। ମୁଁ ହେଉଛି ଅଖିଳ ଭାରତୀୟ ଗୋଣ୍ଡୱାନା ଗୋଣ୍ଡ ମହାସଭା ରାଜ୍ୟ ସଭାପତି। ଆମେ କିଛି ଦିନ ହେଲା ଦେଖୁଛୁ, ଝାରସୁଗୁଡ଼ା ଜିଲ୍ଲାରେ ଯେଉଁଭଳି ଭାବରେ ଆଦିବାସୀମାନଙ୍କ ଉପରେ ଯେଉଁ ଟର୍ଚର୍ ହେଉଛି, ତାଙ୍କର ଜଳ ଜଙ୍ଗଲ ଜମିନ ଉପରେ ସରକାର କବ୍ଜା କରି ନେଇଯାଉଛନ୍ତି ଏବଂ ଏଇଟା ଅନ୍ୟାୟ ଭାବରେ ନେଉଛନ୍ତି। ସେଗୁଡ଼ାକ ଯାଞ୍ଚ କରିବା ପାଇଁ ଆସିଥିଲେ ଆମର ଆଦିବାସୀ ନ୍ୟାସନାଲ୍ କମିଶନ ଅନ୍ତ ନାୟକ, ସେ ଆସିଥିଲେ।